ଏ ରେଡ଼ି ଆଉ ଆମର ଚୁଲି ରେଡ଼ି ହେଲାଣି, ମାମା ସବୁ ରେଡ଼ି କରୁଛନ୍ତି। ଭୋଜି ହବ, ଆମେ ଖାଇବା। ଧନ, ହାତ ଟେକିଦେଲ, ଜୟ ହୋ। ତ ଇଏ ହେଉଛି ଆଜିର ମଟନ୍। ତ ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି। ଓ ଆମର ଫେଭରେଟ୍ ଜିନିଷ ଏଇ ଜିନିଷ ନା ଜଙ୍ଗୁଡ଼ି, ଖୁସି ତ? ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମେ ସମସ୍ତେ ଘରେ ଅଛୁ। ତ ଆଜି ହେବ ବାରିଆଡ଼େ ମାଟି ହାଣ୍ଡିରେ ମଟନ୍, ନହେଲେ ଚୁଲିରେ ମଟନ୍ ହେବ। କାହିଁକିନା ରଜରେ ଏଥର ତ ମଟନ୍ ବେଶୀ ହେଇପାରିନଥିଲା, କାହିଁକିନା ସବୁ ବାର ବାର ପଡ଼ିଥିଲା। ତ ଚାଲନ୍ତୁ ପ୍ରଥମେ ଦେଖିଦେବା ଘରେ କ'ଣ କ'ଣ ହେଉଛି, ତାପରେ ଦେଖିବା ମଟନ୍ ଆଣିବାକୁ ଯିବା, ଭଲ ପିଓର ଖାସି ମଟନ୍ ନେଇକି ଆସିବା ଆଉ ଆଜି ମଟନ୍ ତିଆରି କରିବା। ଆଉ ଘରେ ସମସ୍ତେ ଆସି ବହୁତ ମଜା କରିବା। ତ ଭିଡ଼ିଓ କିଏ ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓ ଦେଖନ୍ତୁ, ବହୁତ ହି ମଜା ଲାଗିବ ଆପଣଙ୍କୁ। ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମାରୁ ଆମ ଚ୍ୟାନେଲକୁ। ତ ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି। ମୋ ପାଖରେ ଅଛନ୍ତି ବର୍ତ୍ତମାନ ଚୁନୁମା, ଏଇଠି ଖେଳୁଛନ୍ତି। ଚୁନୁମା, ଚୁନୁମା କିରେ। ଆଉ ଏଇଠି ମାମା, ଆଉ ଏଇଠି ଆମର ପୁଅ ଆଉ ଭାଇ। ଆଉ ଏ ଦିନ ସାରା ଯୋଉ ରାତି ସାରା ଅନେଇବ, ଏ ସକାଳୁ ସକାଳୁ ହେଲେ ଶୋଇବ। ହିରୋ ଟୋକାଟା ଆମର। ଆଉ ଏଇଠି ଭାଇ। ଆଉ ଚାଲନ୍ତୁ ମ୍ୟାଡ଼ାମ୍ ମାନେ କ'ଣ କରୁଛନ୍ତି। ଆଲୋ ରାଧା, ଆଉ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ମୁହଁଟା ଟିକେ, ମୁହଁଟା ଦେଖ। ଆଉ ରାଧା ଯେତେବେଳେ ରାଗି
ପିଲା ଗଳି ପଡିଥିଲେ ସକାଳୁ ଉଠିଲା ବେଳକୁ ଖଟ ତଳୁ।
ରାଧା ଆମର ରାଗିଲେ ତାର ନାକ ଆଉ ଟିକେ ବଡ଼ ହେଇଯାଉଛି। ଧନ, ହାଇ କରିଦେଲ, ଜୟ ଜଗନ୍ନାଥ କରିଦେଲ, ଜୟ ଜଗନ୍ନାଥ। ରେଡି। ତ ଆମ ଝିଅମାନେ ଗାଧେଇକି ଏବେ ଖାଇବାକୁ ଗଲେଣି। ବଢ଼ିଆ ପ୍ୟାଣ୍ଟଟା ପିନ୍ଧିଦେଇଛି ରେ ମୋ ଧନଟା। ତ ଚାଲ, ଏମାନେ ଖିଆପିଆ କରିଦେଲେ, ଆମେ ଯିବୁ ମଟନ୍ ଆଣିବା ପାଇଁ। ତ କ'ଣ ହେଇଛି ନା, ମୁଁ କାଲି ମାନେ ରାତିରେ ସକାଳୁ ସକାଳୁ ଖଟ ଉପରୁ ଗଳି ପଡ଼ିଛି। ଭାଉଜ ସେଟା ଦେଖିଦେଇଛନ୍ତି। କେମିତି କ'ଣ ଗୋଟେ ମାନେ କ'ଣ ଗୋଟେ ସ୍ୱପ୍ନ ଦେଖୁଥିଲି, ହଠାତ୍ କିନା ଗଳି ପଇଲି, ପଡ଼ିଯାଇଥିଲି। ଭାଉଜ ଦେଖିଦେଲେ ଆଉ ସେଇଥିପାଇଁ କମେଣ୍ଟ ମାରୁଛନ୍ତି ମୁଁ ପଡ଼ିଗଲି ପଡ଼ିଗଲି ବୋଲି।
ତ ଚାଲନ୍ତୁ ଚାହା ପିଇଦେବା। ଚାହା ପିଇ ସାରିଲା ପରେ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ତ ଆମର ଟିକେ ନନଭେଜ୍। ଘରେ ସମସ୍ତେ ଅଛନ୍ତି, ବୋଉ ଅଛନ୍ତି, ଭାଇ ଅଛନ୍ତି। ଆଉ ଆଜି ବୋଉଙ୍କର ଭାଇଙ୍କର ମିଶିକି ଆଜି ଚୁଲିରେ ରୋଷେଇ କରିବେ। ତ ଚାଲନ୍ତୁ ଆମେ ଏବେ ବନେଇବା ଛତୁ। ଛତୁ ଆମର ତ ଆଜି ଯାଇଛନ୍ତି, ଇଏ ଯାଇଛନ୍ତି, ଯେହେତୁ ରଜରେ କିଛି ବି ଆଇଁଷ ହେଇନଥିଲା, ତ ଆଜି ମଟନ୍ ଆସିବ। ମଟନ୍ ହେବ, ଚୁଲିରେ ହେବ, ପୁଣି ମାଟି ହାଣ୍ଡିରେ ହେବ। ତ ଆମର ନାନୀଙ୍କର ଛତୁ ଆଣିଦେଇଥିଲେ, ଛତୁ ହେବ। ତ ଚାଲନ୍ତୁ ଆମେ ଉପରେ ଛତୁ କରିନେବା, ତଳେ ହେବ, ତଳେ ମଟନ୍ ହେବ। ଚାଲନ୍ତୁ କରିବା ତାପରେ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆଉ ଆମ ଧନୁଆ ଏଇଠି ଶୋଇଛନ୍ତି, ଆଉ ଗୁନୁ ମ୍ୟାଡ଼ାମ୍ ପଳେଇଲେଣି ତଳକୁ। ଆଉ ଚୁନୁ ମ୍ୟାଡ଼ାମ୍ ଆମର କେଉଁଠି? ଚୁନୁ ମ୍ୟାଡ଼ାମ୍ ଟିକେ ହାଇ କରିଦିଅ। କହିଦେଲୁ ଜୟ ଜଗନ୍ନାଥ କହିଲୁ, ଆପଣମାନେ ଭଲ ଅଛନ୍ତି? କ'ଣ ବଚିଆ? ଛତୁ ପଚାରିଲୁ, କିଏ ଛତୁ ଖାଇବ? ମୁଁ ଆଲେ ମୋ ଧନୁ ଏଇଟା ସୁନ୍ଦରଟା, ଏଇଟା ସୁନ୍ଦର। ଚାଲନ୍ତୁ ଏମାନେ ଆସନ୍ତୁ, ତାପରେ କ'ଣ ହେଉଛି ଦେଖିବା।
ତ ଚାଲନ୍ତୁ ଦେଖନ୍ତୁ, ଭାଇ ଆମର ପୁରା ମସ୍ତ ଆଗରେ ଆରେଞ୍ଜମେଣ୍ଟ କରୁଛନ୍ତି। ଏଠି ପୁରା ମାନେ ଢାବା ଷ୍ଟାଇଲ ମଟନ୍ ତିଆରି ହବ ନା କ'ଣ ଭାଇ? ଆଁ? ଆଉ ରାଧେ କୁଆଡ଼େ ଗଲେ? ଆଉ ରାଧିକା?
ତଳେ କୋଉଥିରେ ହବ? ମାଟି ହାଣ୍ଡି।
ରାଧିକା ତ କଥା ସବୁବେଳେ ଅଧିକା, ନାକ ବଡ଼ ହେଲା। ଆଁ? ଆଚ୍ଛା, ତ ଚାଲନ୍ତୁ, ମାମାର ସେକ ଦିଆ ହେଇଗଲା, ପୁଣି ମଟନ୍ ନେଇକି ପଳେଇ ଆସିଲୁ। ଆସିଲା ବେଳକୁ ଭାଇ ଏଠି ପୁରାପୁରି ମାନେ ପୁରା ସେଟିଂ ମେଟିଂ କରିକି ପୁରା ରେଡ଼ି କରିସାରିଲେଣି ସବୁ। ତ ଚାଲନ୍ତୁ ଯିବା ତଳେ, ଆଜି ବହୁତ ବଢ଼ିଆ ଭାବରେ ମଟନ୍ କରିବା, ରଜ ସେଲିବ୍ରେଟ୍ କରିବା। କାହିଁକିନା ରଜରେ ଏଥରକ ସବୁ ବାର ବାର ପଡ଼ିଲା ବୋଲି ମଟନ୍ ହେଇପାରୁନଥିଲା। ତ ଏଥର ରଜ ମଟନ୍ଟା ହବ ନା କ'ଣ? ଚୁଙ୍ଗୁଡ଼ି, ତୋର ରଜରେ ମଟନ୍ ଖାଇବା ପାଇଁ ବହୁତ ଇଚ୍ଛା ଥିଲା ନା? ଆଁ, ଖାଉଛି ପିଉଛି ହେଲେ ଯାଉଛି କୁଆଡ଼େ? ଚୁଙ୍ଗୁଡ଼ି ଖାଉଛି ପିଉଛି ହେଲେ ଦେହରେ ଲାଗୁନି। ତ ରୋଷେଇ ହବ, ରୋଷେଇ ଷ୍ଟାର୍ଟ ହବ। ଗୁନୁ ଚୁନୁ ଆମର ପୁରା ରେଡ଼ି ହେଇକି ଆସି ବସି ପଡ଼ିଲେଣି। ଧନ, ଭୋଜି ହେଲେ ଖାଇବ ଭୋଜି? ଏ ରେଡ଼ି। ଆଉ ଆମର ଚୁଲି ରେଡ଼ି ହେଲାଣି, ମାମା ସବୁ ରେଡ଼ି କରୁଛନ୍ତି। ଭୋଜି ହବ, ଆମେ ଖାଇବା। ଧନ, ହାତ ଟେକିଦେଲ, ଜୟ ହୋ, ଜୟ। କିଏ କିରେ ଦିଟା ମୋର ସୁନ୍ଦରୀ?
ହେଲାଣି, ଭାଇ ଆସିଲେ କରିବେ।
ଆଉ ସେପଟେ ମାଛ ଧରୁଛନ୍ତି, ତ ଏଠି କେହି ନାହାନ୍ତି, ମୁଁ ଜଗିକି ବସିଛି। ଆସନ୍ତୁ, ତାପରେ ସେଠିକି ଯିବା, ଭିଡ଼ିଓ କରିବା।
କଣ କହୁଛୁ? ଆଉ ଟିକେ ତେଲ ପକେଇବାକୁ?
ଆଉ ଦିଟା ମସଲା
ମସଲା ଲାଗୁଛି।
ଆଉ
ଏଇ, ତୁ କାହିଁ ଏତେ କାମ କରୁଛୁ?
କଳ ପକଉଛି ସେ ଲଙ୍କା ଅଛି ଡାଳେ। ଆରେ।
ଗୁନୁ ଗଲେ ପୁଅ ପାଖରେ ବସିବୁ।
ସେ ପିଆଜ ଟିକେ।
ହଁ, ପୁଅ ପାଖରେ ଫୋନ।
ହଁ, ଟିକେ।
ଲଙ୍କା ନଳଦି ପକେଇ, ଲୁଣ ନଳଦି।
ଏଇଟା ଫ୍ରି।
ବାବା, କେତେ ସୁନ୍ଦର ମାନେ ଭିଡ଼ିଓ ପାଇଁ କେମିତି କରୁଛନ୍ତି ଦେଖୁଛ ନା?
ପାଣି ବୋତଲ ଥୁଆ ହେଇଛି, ଚଷମା ଖୋଳ ଥୁଆ ହେଇଛି, ପିଆଜ ତିନିଟା ପଡ଼ିଛି। ମାତାଶ୍ରୀ, ସୁଲସୁଲିଆ ପବନ ଆଜି କିନ୍ତୁ ହେଉଛି, ଗଛ ପତ୍ର ସବୁ ଦୋହଲି ଯାଉଛି ସୁଲସୁଲ ପବନରେ। ଆଜି ଗୋଟେ ରଜର ଯେଉଁ ବାକି ରହିଥିଲା, ସେଇଟା ଫେଷ୍ଟିଭାଲ ଆମେ କରୁଛୁ ଆଜି। ରୋଷେଇଟା ମାଟି ହାଣ୍ଡିରେ ମସଲା କଷା ଚାଲିଛି। ମାଟି ହାଣ୍ଡିର ନିହାତି ଗୋଟେ ଟେଷ୍ଟ ଥାଏ, ଅଥେଣ୍ଟିକ୍ ଟେଷ୍ଟ।
ଆଳୁ ଛଣା ହବ ନା ସେମିତି?
ମସଲା ମଟନ୍ ମ୍ୟାରିନେଟ୍ ହେଇ ପଡ଼ିଛି, ଏଠି ଥୁଆ ହେଇଛି। ଆଳୁ ଏଠି ପାଣିରେ। ବାସ୍ ବାସ୍।
ତ ଚାଲନ୍ତୁ, ମଟନର ପ୍ରୋସେସ୍ ପୁରା ରେଡ଼ି। ଏବେ ପଡ଼ିବ ମଟନ୍। ମାଛ ଧରା ହେଇକି ରଖା ହେଇଛି, ପୁରା ଦେଶୀ ମାଛ। ତ ଚାଲନ୍ତୁ, ମଟନ୍ ପ୍ରୋସେସ୍ କରିବା। ଓହ, ମସଲାଟା କ'ଣ ଲାଗୁଛି କିରେ? ପୁରା ଦେଶୀ ମସଲା, ଦେଶୀ ମଟନ୍, ପୁରା ଖାସି ମଟନ୍। ଧୋଇ ଦେ।
ଧୋଇକି ପଖାଳ ବସ।
ପାଣି ଆଣିବି।
ଚାଲନ୍ତୁ, ମଟନ୍ ତ ପଡ଼ିଗଲା, ଏବେ କଷା ହେବ। କଷା ହେଇଗଲେ ପୁରା ରେଡ଼ି ହେଇଯିବ। ଆଉ ମାଟି ହାଣ୍ଡିରେ ହେଉଛି ମାନେ ଭାବିପାରୁଥିବେ କେଉଁ ଭଳିଆ ଟେଷ୍ଟ ହେବ। ଆଉ ପୁରା ମାମା ଭଲ ଭାବରେ କରୁଛନ୍ତି। ଆଉ ଏଠି ଆମ ମ୍ୟାଡ଼ାମ୍ ଦୁଇ ଜଣ କ'ଣ କରୁଛ ରେ? ରାଧା, ରାଧାର ତ କଥା ବଡ଼ ଦେଖା। ଆଉ ଟିକେ ପାଖକୁ, ଆଉ ଟିକେ। ଆଉ ଚୁଙ୍ଗୁଡ଼ି ଏଠି କ'ଣ ଶାଗ ବାଛୁଛି, ମାମା ଖାଇବ। ଚାଲ।
ୱାଓ, ପାଣି ବାହାରିଲାଣି, ମସଲା ପାଣି ବାହାରିଲାଣି। ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ।
ମଟନ୍ ରେ ରେଡ଼ି ରେଡ଼ି। ତ ଇଏ ହେଉଛି ଆଜିର ମଟନ୍। ତ ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି। ଓ, ଆମର ଫେଭରେଟ୍ ଜିନିଷ ଏଇ ଜିନିଷ ନା ଜଙ୍ଗଡ଼ି? ଖୁସି ତ? ତ ଚାଲନ୍ତୁ, ଭାଇ ପଳେଇ ଆସିଲେ। ଏପଟେ ଆମର ବଢ଼ା ହେଇଛି। ଭାଉଜ ତାଙ୍କର ଖାଇବେ ଚିଲି ଛତୁ ଆଉ ଶାଗ ଭଜା, ଭାତ। ମସଲା ଛତୁ। ତ ଚାଲନ୍ତୁ, ଆଜିର ଖିଆ ପିଆ କରିବା। ଆରେ ହେ ଗୋଟେ ଆଉ ଇଏ ହେଉଛି ମାମାର ସ୍ପେଶାଲ ଦେଶୀ ମାଛ, ପୁରା ମାଟି। ଚାଲନ୍ତୁ, ଖିଆ ସରିଗଲା। ଆକ୍ଚୁଆଲି ମଟନଟା ପୁରା ଲାଜବାବ ହେଇଥିଲା, ମାନେ ଏତେ ବଢ଼ିଆ ଲାଗିଲା। ଆଉ ଖାସ କରି ଭାଉଜଙ୍କୁ ପଚାରିକି ବୁଝିବା ମଟନଟା କେମିତି ଲାଗିଲା। ରାଧା?
ଜମା ଖାଇନି ମୁଁ।
ହଁ, ରାଧାକୁ ମଟନଟା ବହୁତ ଭଲ ଲାଗିଛି। ତ ଚାଲନ୍ତୁ କି ରେଷ୍ଟ ନେବା, ରେଷ୍ଟ ତାପରେ ଦେଖିବା ସନ୍ଧ୍ୟାବେଳେ ସବୁ କ'ଣ କ'ଣ। ହାଏ, ତ ଚାଲନ୍ତୁ, ଭିଡ଼ିଓ ତ ପୁରା ଦେଖିଲେ, ତ କ'ଣ ଭଲ ଲାଗିଲା କି ନାହିଁ ମାଟି ହାଣ୍ଡି ମଟନ୍ ତ ନିଶ୍ଚିନ୍ତ ଜଣେଇବେ, କାହିଁକିନା ପୁରା ବୋବାଲ ତ ଲାଗିଲା। ତ ଏବେ ହେଇଗଲାଣି ପାଖାପାଖି 4ଟା, ତ ଆମେ ବସିଥିଲୁ। ତ ଆପଣଙ୍କ ସହିତ କିଛିଟା ପ୍ରଡ଼କ୍ଟ ସେୟାର କରିବାର ଥିଲା। ଚାଲନ୍ତୁ, କ'ଣ କ'ଣ ମଗେଇ ସବୁ ଦେଖେଇ ଦେଉଛି। ଆକ୍ଚୁଆଲି ବହୁତ ବଢ଼ିଆ ବଢ଼ିଆ ଜିନିଷ, ଯେମିତିକି ଆପଣ ଏ ଟି ସାର୍ଟ ଦେଖିପାରୁଥିବେ, ଏ ଟି ସାର୍ଟଟା ଏବେ ମଗା ହେଇଛି। ତ ପ୍ରଥମେ କହି ରଖୁଛି, ସବୁ ଜିନିଷ ଆମେ ଆମାଜନରୁ ମଗେଇଛୁ। ଆଉ ଆମାଜନ ଆପ୍ ବିଷୟରେ ତ ଆପଣ ସମସ୍ତେ ଜାଣନ୍ତି, ଇଣ୍ଡିଆର ସବୁଠୁ ଭଲ ଆପ୍ ଆମାଜନ। ଆଉ ଆମାଜନରେ ବର୍ତ୍ତମାନ 70% up to 70% ପର୍ଯ୍ୟନ୍ତ ଅଫ୍ ଚାଲିଛି। ଆଉ ଆମାଜନରେ ଏବେ 30 ଡେଜ୍ ରିଟର୍ନ ପଲିସି ବି ଅଛି। ଆପଣ 30 ଦିନ ପର୍ଯ୍ୟନ୍ତ କୌଣସି ପ୍ରଡ଼କ୍ଟ ଆଣିକି ଯଦି କିଛି ଭଲ ନ ଲାଗୁଛି କି ଆପଣ ରିଟର୍ନ କରିପାରିବେ। ତ ଚାଲନ୍ତୁ, କ'ଣ କ'ଣ ମଗେଇ ସବୁ ଦେଖାଉଛି। ତ ପ୍ରଥମେ ତ ଏ ଡ୍ରେସ୍ର କଷ୍ଟ ପାଖାପାଖି 500। ଆଉ କେତେ ଭଲ ଲାଗୁଛି ଆପଣ ଦେଖିପାରୁଥିବେ, ମେଟେରିଆଲ ବହୁତ ବଢ଼ିଆ ଅଛି। ଆଉ ଏ ସବୁ ଯାହା ବି ଆମେ ଆପଣଙ୍କୁ ପ୍ରଡ଼କ୍ଟ ଦେଖାଉଛୁ, ପ୍ରଡ଼କ୍ଟର ସବୁ ଲିଙ୍କ୍ ଦେଇଦେଉଛି ତଳେ। ଯଦି ଆପଣଙ୍କ ଆ ଭିତରୁ କିଛି ବି ପସନ୍ଦ, ତ ଆପଣ ଯାଇକି ଅର୍ଡ଼ର କରିପାରିବେ। ତ ପ୍ରଥମେ ହେଲେ ଟି ସାର୍ଟଟା ଦେଖୁଥିବେ, ତ ଏଇଟା ମାନେ କେମିତି ଲାଗୁଛି ଜଣେଇବେ। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆଉ ତାପରେ ମୋ ପାଇଁ ଆଉ ଟ୍ରାକ୍, ଏ ଟ୍ରାକ୍ର ବି କଷ୍ଟ ପାଖାପାଖି 450ରୁ 500 ଭିତରେ। ତ ଏଇଟା ବହୁତ ମାନେ ଫ୍ଲେକ୍ସିବଲ୍, ମାନେ ଇଲାଷ୍ଟିକ୍ ଟାଇପ୍ର ଅଛି, ତ ପିନ୍ଧିବା ପାଇଁ ବହୁତ ଭଲ ଲାଗିବ। କାହିଁକିନା ବର୍ତ୍ତମାନ ଯେହେତୁ ସମର ଚାଲିଛି, ତ ଟିକେ ଫ୍ଲେକ୍ସିବଲ୍ ମାନେ ସଫ୍ଟ ଜିନିଷ ଭଲ ଲାଗେ। ତ ଏଇଟା ବି ବହୁତ ଭଲ ଅଛି, ତ ଚାହିଁଲେ ଆପଣ ଏଇଟା ଅର୍ଡ଼ର କରିପାରିବେ। ତ ଦେଖିବା ମ୍ୟାଡ଼ାମ୍ କ'ଣ ଅର୍ଡ଼ର କରିଛନ୍ତି ସବୁ। ଚୁଙ୍ଗୁଡ଼ି ଖାଲି ମାସକୁ ମାନେ ଖାଲି ଆମାଜନରୁ ଅର୍ଡ଼ର ଉପରେ ଅର୍ଡ଼ର କରିଚାଲିଛି। ଏବେ ରିସେଣ୍ଟଲି ଦୁଇଟା ଡ୍ରେସ୍ ମଗେଇଥିଲା, ଏବେ ଆହୁରି କିଛି ଡ୍ରେସ୍ କ'ଣ ମଗେଇଛି ଦେଖନ୍ତୁ। ତ ଆକ୍ଚୁଆଲି
ତ ଏଇଟା ଗୋଟେ ଡ୍ରେସ୍, ତାର ବି ପଟିଆଲା ପ୍ୟାଣ୍ଟ ଅଛି, ପ୍ଲାଜୋ ପ୍ୟାଣ୍ଟ।
ତ ଏଇଟା ଯେତେବେଳେ ପିନ୍ଧିଥିଲା, ତ ସେତେବେଳେ ବହୁତ ଗୁଡ଼ିଏ ଲୋକ ପଚାରୁଥିଲେ ଏଇଟା କୋଉଠି ମଗେଇଥିଲେ, କୋଉଠି ମଗେଇଥିଲେ, ପ୍ଲିଜ୍ ଲିଙ୍କ୍ ସେୟାର କରନ୍ତୁ। ତ ଆର ଲିଙ୍କ୍ ବି ଡେସ୍କ୍ରିପସନରେ ଆପଣ ପାଇଯିବେ, ତ ଯାଇକି ଆପଣ ଅର୍ଡ଼ର କରିପାରିବେ।
ଆଉ ଆର ବେଶୀ ଭଲ ଲାଗୁଛି ଓନିଟା, ପୁରା ଅରେଞ୍ଜ କଲର, ପୁରା ମସ୍ତ ଲାଗୁଛି ଏ ଓନିଟା। ତ ଆର ବି ପ୍ରାଇସ୍ ସେଇ ପାଖାପାଖି 700 750 ଭିତରେ।
ଆଉ ଦୁଇଟା ଶାଢ଼ୀ ମଗେଇ ଦେଇଛି ପୁଣି।
ଏମିତି ଶାଢ଼ୀ ତ ଦେଖିବେ, ଆମେ ସାବିତ୍ରୀ ପିନ୍ଧିଥିଲୁ, ତ ଆଉ ଗୋଟେ ଶାଢ଼ୀ ମଗେଇଥିଲୁ, କାରଣ ଏ ଶାଢ଼ୀ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଏମିତି ଆଉ ଗୋଟେ ଶାଢ଼ୀ ମଗେଇଥିଲୁ, ଆର ପ୍ରାଇସ୍ ଅଛି ସେଇ 750ରୁ 800 ଭିତରେ।
ଏଇଟା ବି ଗୋଟେ ଶାଢ଼ୀ, ଏଇଟା ପୁରା ପାଟ ଭଳିଆ ଲାଗୁଛି।
ଆଉ ଆର ଡୁଆଲ ମାନେ ଡବଲ କଲର ଅଛି, ଗୋଟେ ପିଙ୍କ ଆଉ ଅରେଞ୍ଜ ମିକ୍ସ କଲର। ଆଉ ଆର ପ୍ରାଇସ୍ ସେଇ 800 ଟଙ୍କା ଏଇଟା।
ଆଉ ତା ସହିତ ଆପଣ ଭର୍ଜିନ୍ କୋକୋନଟ୍ ଅଏଲ୍ ବିଷୟରେ ଜାଣିଥିବେ, ଯଦି ଜାଣିନାହାନ୍ତି ଆପଣ ନେଟ୍ରେ ମାରିକି ଜାଣିପାରିବେ। ତ ଆର ବହୁତ ଗୋଟେ ବେନିଫିଟ୍ ଅଛି। ତ ମୁଁ ଗୋଟେ ଛୁଆମାନଙ୍କ ପାଇଁ ଆଉ ଖାସ କରି ମୁହଁରେ ଲଗେଇବା ପାଇଁ କି ମେକଅପ୍ ଛଡ଼େଇବା ପାଇଁ କି ମୁହଁକୁ ମଶ୍ଚରାଇଜ୍ କରିବା ପାଇଁ ଆପଣ ଏ ଅଏଲ୍ ୟୁଜ୍ କରିପାରିବେ, ଯାହାର ବେନିଫିଟ୍ ବହୁତ ଅଛି, ଯାହାର ନାଁ ହେଉଛି ଭର୍ଜିନ୍ କୋକୋନଟ୍ ଅଏଲ୍।
ଛୁଆଙ୍କ ପାଇଁ।
ଏଇଟା ହେଉଛି ଜେନ୍ କମ୍ପାନୀର। ତ ଆର ବି ଲିଙ୍କ୍ ମୁଁ ଦେଇଦେବି ତଳେ, ଆପଣ ଯାଇକି ଅର୍ଡ଼ର କରିପାରିବେ। ତାପରେ
ଆଉ ପୁଅ ପାଇଁ, ପୁଅର ମାନେ ଏମିତି କପଡ଼ା ଫପଡ଼ା ଡ୍ରେସ୍ ଫ୍ରେସ୍ ସଫା କରିବା ପାଇଁ ଡେଟଲ୍। ଏଇଟା ଆକ୍ଚୁଆଲି କମ୍ବୋ ଥିଲା, ଦୁଇଟା ଅଛି। ତ ଆର ପ୍ରାଇସ୍ ଅଛି 300 ଟଙ୍କା।
ଆଉ ଏଇଟା ହେଉଛି ଆମର ହ୍ୟାଣ୍ଡ ୱାଶ୍। ଏବେ ତ ଘରେ ଘରେ ପରିଚିତ ହ୍ୟାଣ୍ଡ ୱାଶ୍, ନିହାତି ଦରକାର ଘର ପାଇଁ। ଆଉ ତା ସାଙ୍ଗରେ ମ୍ୟାଡ଼ାମ୍ ଗୋଟେ ମଗେଇଛନ୍ତି ଚପଲ। ଏଇଟା ଶାଢ଼ୀକି ମ୍ୟାଚ୍ କରିକି ଚପଲ ମଗେଇଛ।
ଆର ପ୍ରାଇସ୍ ଅଛି 300 ଟଙ୍କା। ତ ଏ ଚପଲଟା ପୁରା ଫ୍ଲାଟ୍ ଅଛି, ବହୁତ ଭଲ ଲାଗିବ, କମ୍ଫର୍ଟେବୁଲ୍ ଲାଗେ ପିନ୍ଧିବା ପାଇଁ। ଆଉ ବାସ୍ ଏତିକି।
ତ ଚାଲ, ତ ବାସ୍ ସେତିକି ଜିନିଷ ଆମେ ମଗେଇଥିଲୁ। ତ ନାଇଁ, ବାସ୍ କରିବି। ତ ଏତିକି ଜିନିଷ ସବୁ ମଗେଇଥିଲୁ। ଏ ସବୁ ଜିନିଷର ଲିଙ୍କ୍ ଡେସ୍କ୍ରିପସନରେ ଅଛି, ତ ଆପଣ ଯାଇକି ଅର୍ଡ଼ର କରିପାରିବେ। ଆଉ ଏବେ ବହୁତ ଭଲ ଡିସକାଉଣ୍ଟ ଚାଲିଛି, ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। ଆଉ ଯେଉଁଟା ଭଲ ଲାଗିଲା ପ୍ଲିଜ୍ ଆପଣ ଅର୍ଡ଼ର କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟା ଆକ୍ଚୁଆଲି ଆଜି ଯେଉଁ ଭିଡ଼ିଓରେ ଆକ୍ଚୁଆଲି ବହୁତ ଲମ୍ବା ହେଇଯିବ, ତେଣୁକରି ଆଜିର ଭିଡ଼ିଓଟାକୁ ଆମେ ଏଇଟା ଏଣ୍ଡ କରିନେବା। ନେକ୍ସଟ ପାର୍ଟରେ ଆମେ ଗାଡ଼ିରୁ ମାଛ ଧରା ହେଇଥିଲା ଆଉ ମାଛ ଭଜା ହେଇଥିଲା ମାଟିରେ, ଆଉ କି ମାନେ ବହୁତ ହି ମଜା ହେଇଥିଲା। ଆଉ ଗୁନୁ ଚୁନୁ ବହୁତ ମଜା କରିଥିଲା। ଆଉ ରାତିରେ ବି ମାନେ ବହୁତ ମଜା ହେବ। ତ ସେସବୁ ପାର୍ଟ ମୁଁ କାଲି ଆଣିବି। ତ ଆଜି ପାର୍ଟଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଭାଉଜ ଆକ୍ଚୁଆଲି ସେପଟେ ଶୋଇ ପଡ଼ୁଛନ୍ତି ଛୁଆକୁ ଧରିକି, ଆଉ ଦୁଇ ଜଣ ଗୁନୁ ଚୁନୁ ସବୁ ସେପଟେ ଅଛନ୍ତି। ତ ତାଙ୍କ ସାଙ୍ଗେ ସନ୍ଧ୍ୟାବେଳେ ଦେଖାହେବ। ଆଉ କାଲିର ପାର୍ଟରେ ଆସିବ ଆଉ ବାକି ଭିଡ଼ିଓ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ କେହି ଭୁଲିବେନି, ଆଉ କେମିତି ଲାଗିଲା ଜଣାଇବେ। ବାଏ।